ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ମଙ୍ଗଳରେ ଥିବେ। ପ୍ରଥମେ ଆଜି ଏପ୍ରିଲ 1 ତାରିଖ, ଆଜି ଆମର ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ସମଗ୍ର ଓଡ଼ିଆ ଜାତି, ଓଡ଼ିଆ ଭାଇ ଭଉଣୀମାନଙ୍କୁ ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସମସ୍ତଙ୍କ ରିକ୍ୱେଷ୍ଟ, ଆଗକୁ ବଢ଼ିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ thank you. ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡସ୍, ରିଲେଟିଭ୍, ଫ୍ୟାମିଲି ସମସ୍ତଙ୍କ ସହ ସେୟାର କରନ୍ତୁ ଲିଙ୍କ୍, ତାକି ଆହୁରି ଅଧିକରୁ ଅଧିକ ଆମ ପରିବାର ସହିତ ସମସ୍ତେ ଯୋଡ଼ି ହେଇଯିବା। ଆଉ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିକି ଅଛନ୍ତି, ସମସ୍ତଙ୍କୁ ହାର୍ଟଲି thanks. ଏ ପରିବାରକୁ ବଢ଼ିବାକୁ ଆପଣ ସୁଯୋଗ ଦେଇଛନ୍ତି, ଆପଣମାନେ ସାହାଯ୍ୟ କରିଛନ୍ତି। ଓକେ, ସୋ ଆଜି ଆକ୍ଚୁଆଲି ଦିନବେଲା ଟିକେ ଫ୍ରି ଥିଲି, ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା ଆସିକି ଆମ ଗାଁର ନଦୀ କୂଳରେ। ନଦୀ ଇନ୍ the sense କି ବ୍ରାହ୍ମଣୀର ଶାଖା ନଦୀ ଆପଣ କହିପାରନ୍ତି, ଯୋଡ଼ ନଦୀ କହିପାରନ୍ତି, ଠିକ୍ ଅଛି। ତ ସେ ନଦୀ ଆପଣ ଦେଖିପାରୁଥିବେ, ମୋ ପଛପଟେ ଯାଇଛି। ଆକ୍ଚୁଆଲି ଏରିଆଟା ଏ ପାଖେ ବହୁତ, ଯେଉଁ ସମୟରେ ଆପଣ ବେସିକାଲି ଫିଷ୍ଟ ସିଜନ୍ରେ, ପିକନିକ୍ ସିଜନ୍ରେ ଏ ପାଖେ ବହୁତ ପିକନିକ୍ ବଗେରା ହୁଏ। I mean, ଆଖପାଖ ପିଲାମାନେ ଆସନ୍ତି, ସ୍କୁଲ, କଲେଜ, ଏମିତି ଫ୍ୟାମିଲି ଫିଷ୍ଟ ମାନେ ବି ସମସ୍ତେ ଏଇଠି ସବୁ କରନ୍ତି। ଆପଣ ଦେଖିବେ, ଜାଗା ଆକ୍ଚୁଆଲି ବହୁତ ବିସ୍ତୀର୍ଣ୍ଣ ଜାଗା ଅଛି। ଓକେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ସାରା ଜାମୁ ଗଛ ଏଠି ଅଛନ୍ତି। ତ ଏଠି ଯେମିତି କହିଲି କି ଯେଉଁ ସମୟରେ ପିକନିକ୍ ସିଜନ୍, ସ୍ପେଶାଲି ୱିଣ୍ଟର ସିଜନ୍ରେ ଏଇଠି ସମସ୍ତେ ଫିଷ୍ଟ ବଗେରା କରିବାକୁ ବହୁତ ପସନ୍ଦ କରନ୍ତି ଏ ଜାଗାରେ। ଓକେ, ଚାଲନ୍ତୁ ଟିକେ ଜାଗାଟା ବୁଲିକି ଦେଖିଦେବା ଆଣ୍ଡ ଆଜିର ବ୍ଲଗ୍କୁ ଏଇଠି ହିଁ ଆଜି କରିବା। ସୋ ଖରା ହେଉଛି, ଆମେ ଟିକେ ଛାଇ ଜାଗାକୁ ପଳେଇ ଆସିଛେ ଗଛ ମୂଳକୁ। ଏଇଠି ଆମେ କିଛି କଥା ହେଇଯିବା। ମୋତେ ଆକ୍ଚୁଆଲି ଗାଁର ପରିବେଶ, ଗାଁର ମାହୋଲ ସବୁବେଳେ ହିଁ ବହୁତ ବଢ଼ିଆ ଲାଗେ। ମୁଁ ଯେମିତିକି ମୁଁ ଆଗ ବ୍ଲଗ୍ ମାନଙ୍କରେ କହିଛି, ମୋ ଜବ୍ ଲୋକେସନ୍ ଅଛି ଦିଲ୍ଲୀ, ବଟ୍ ମୁଁ ପ୍ରତି 2-3 ମାସରେ ଥରେ ଯେମିତି ହେଲେ ବି ଛୁଟି ନେଇକି ଗାଁକୁ ଆସେ, 10-15 ଦିନ ପାଇଁ ଯାହା ହେଲେ ବି ରହେ। କାରଣ ଗାଁର ପରିବେଶ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ସ୍ପେଶାଲି ଗାଁର ଏଇ ଯେଉଁ ସବୁ ସବୁଜିମା ଆପଣ କହିପାରନ୍ତି, ଗାଁରେ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ଏନଭାଇରନମେଣ୍ଟ, ଯେଉଁଟା ଆମେ ଟାଉନରେ ବେସିକାଲି ଖୋଜେ, ଲାଇକ୍ ଗୋଟେ ପିସ୍ ଆଣ୍ଡ କାମ୍ ଏନଭାଇରନମେଣ୍ଟ, ଗୋଟେ pollution free area like that, and ବହୁତ ନ୍ୟାଚୁରାଲ୍ ଜାଗା। ତ ସେସବୁ ଜିନିଷ କେବଳ ଗାଁରେ ହିଁ ମିଳିପାରେ। ଆଉ ସେଇଥିପାଇଁ ମୋତେ ଗାଁ ବହୁତ ସବୁବେଳେ ପସନ୍ଦ। ଆରମ୍ଭରୁ ବି ସବୁବେଳେ ମୁଁ ଗାଁରେ ରହିବାକୁ ଭଲ ପାଏ। ଓକେ, କାରଣ ବହୁତ ଲୋକଙ୍କର ଫିଲିଙ୍ଗସ୍, ବହୁତ ଲୋକଙ୍କର ଥିଙ୍କିଙ୍ଗ ଥାଏ କି ଗାଁରେ ପଢ଼ିକି ପିଲାମାନେ ଏତେ ଉନ୍ନତି କରିପାରନ୍ତିନି କି ଗାଁରେ ପଢ଼ିକି ପିଲାମାନେ ଆଗକୁ ବଢ଼ିପାରନ୍ତିନି। ସେମିତି କିଛି ନାହିଁ ଆଜ୍ଞା। ମୋର ପିଲାଦିନ ଗାଁ ସ୍କୁଲରେ ହିଁ କଟିଛି। ଦେନ୍ ଘର ପାଖରେ ଯେଉଁ ହାଇସ୍କୁଲ ଆମର ଅଛି ନିକଟ ଏରିଆରେ, ତ ସେଇଠି ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହିଁ ପାଠ ପଢ଼ିଛି। ଆଣ୍ଡ ମୋ କ୍ୟାରିୟରରେ ଆଜ୍ଞା ମୋର 80% ମୁଁ ରଖିଛି। ତ କହିବା ରିଜନ୍ ଏଇଆ କି ପାଠ ପଢ଼ିବା ଗୋଟେ ଏମିତି ଜିନିଷ, ଯେ ଯେଉଁଠି ବି ଚାହିଁଲା ନିଶ୍ଚୟ ଭଲ ପାଠ ପଢ଼ିପାରିବ। ଏଇଟା ନୁହେଁ ଖାଲି ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ ଭଲ ମାର୍କ ରଖିପାରିବ, ଭଲ ଇଏ କରିପାରିବ। ଆପଣ ସରକାରୀ ସ୍କୁଲରେ ପଢ଼ିକି ବି ଯଦି ନିଜର ଆପଣ ପିଲାକୁ ସେ ସମୟ ଦେଇପାରୁଛନ୍ତି ପଢ଼ିବା ପାଇଁ, ଆଉ ପିଲାମାନେ ଯଦି ନିଜ ଇଚ୍ଛା ଦେଖାଇ ପାରୁଛନ୍ତି ପଢ଼ିବା ପାଇଁ, ତ ଡେଫିନେଟଲି ସମସ୍ତେ ଗାଁ ପରିବେଶରେ ରହିକି ମଧ୍ୟ ବହୁତ ଭଲ ପାଠ ପଢ଼ିପାରିବେ।
ପାରୁଛନ୍ତି, ଗାଈମାନେ ସବୁ ଯେଉଁ ଚରିବାକୁ ଯାଇଛନ୍ତି, ସେମାନେ ବି ଧୀରେ ଧୀରେ ଏଇ ରାସ୍ତାକୁ ଆସୁଛନ୍ତି ଆଣ୍ଡ ଏଇଠି ନଦୀ ମଧ୍ୟକୁ ଓହ୍ଲେଇକି ସେମାନେ ପାଣି ବି ପିଉଛନ୍ତି। ଯେହେତୁ ଆଜ୍ଞା ଖରା ହେଉଛି ପ୍ରବଳ, ଶୋଷ ବି ପ୍ରବଳ, ତ ସେମାନେ ବି ନିଜ ତୃଷା ନିବାରଣ ପାଇଁ ଏଠି ନଦୀର ଆଶ୍ରୟ ନେଇଛନ୍ତି। ଏଠି ସମସ୍ତେ ବୁଲାବୁଲି ତାଙ୍କର କରୁଛନ୍ତି, ଚରୁଛନ୍ତି ସବୁ ଗାଈମାନେ। ଏଇ ତ ହେଉଛି ଆଜ୍ଞା ଭିଲେଜର ବ୍ୟୁଟି। ଆପଣ ଭିଲେଜ ଗାଁକୁ ଆସିଲେ, ଗାଁରେ ଯଦି ଗୋଧୂଳି ଲଗନ ଦେଖିନାହାନ୍ତି, ଆପଣ ଏସବୁ ଜିନିଷ ଦେଖିନାହାନ୍ତି, ତାହେଲେ ଆପଣ ତାମାନେ ଗାଁରେ କିଛି ବି ଦେଖିନାହାନ୍ତି। ଏସବୁ ଜିନିଷ ଆକ୍ଚୁଆଲି ଗାଁରେ ଏସବୁ ଜିନିଷ ଗୁଡ଼ା ବହୁତ ନିଆରା ଆଣ୍ଡ ବହୁତ ୟୁନିକ୍ ଆଣ୍ଡ ବହୁତ ଭଲ ବି ଲାଗେ। ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ଭାବରେ ପାଣି ଭିତରେ ଯାଇକି ତାଙ୍କର ପାଣି ପିଉଛନ୍ତି, ଗାଧଉଛନ୍ତି। ଭାବୁଛି କେହି ମାରଣା ଗାଈ ନଥିବେ। କ'ଣ ଆଜି ଏତେ ଜଲ୍ଦି ଗାଈ ନେଇ ଆସିଲଣି? ପାଣି ପିଇ ଗାଧେଇକି ଯିବେ କୋଉ କଡ଼େ? ଓକେ, ସୋ ଏ ପାଖରେ ଆମର ଗ୍ରାମର ବହୁତ ପୁରାତନ ପ୍ରାଚୀନ ଶୈବପୀଠ ମଧ୍ୟ ଅଛି, ଯେଉଁଠି ଠାକୁର ବି ବହୁତ ପ୍ରତ୍ୟକ୍ଷ। ଆମେ ପିଲାଦିନୁ ସବୁବେଳେ ଏଠିକି ଆସୁ ବହୁତ ବର୍ଷରୁ, ମାନେ ଇଭିନ୍ if କେତେ ଏକ୍ଜାକ୍ଟ ବର୍ଷ ମୁଁ କହିପାରିବିନି, ବଟ୍ ବହୁତ ବର୍ଷ ପୁରୁଣା ଇଏ ମନ୍ଦିର। ଚାଲନ୍ତୁ, ଭିତରେ ଠାକୁରଙ୍କ ଦର୍ଶନ କରିଦେଇ ପଳେଇବା। ବୋଧେ ପହଡ଼ ପଡ଼ି ସାରିଥିବ, ବାହାରୁ ଦର୍ଶନ କରିଦେଇ ପଳେଇବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦିର ପହଡ଼ ପଡ଼ି ସାରିଛନ୍ତି। କ'ଣ ବାବା, ଶୋଇପଡ଼ିଲଣି? ହଉ, ପଦାଟି ଠାକୁରଙ୍କ ଦର୍ଶନ କରିଦେଇ ପଳେଇବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦିର ପରିସରକୁ ଆସିଲେ ଗୋଟେ ଆଜ୍ଞା ଅଲଗା ମାହୋଲ ଲାଗେ, ବହୁତ ଶାନ୍ତି, ମାନସିକ ଶାନ୍ତି ମିଳେ। ମନ୍ଦିରକୁ ଆସିଛେ, ଟିକେ ଶ୍ଲୋକ ନ ପଢ଼ିଲେ ଭଲ ଲାଗିବନି। କର୍ପୂର ଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଓକେ, ଏତେ ସୁନ୍ଦର ଜାଗାକୁ ଆସିଲା ପରେ ମୋର ଗୋଟେ ଗୀତ ମନେ ପଡ଼ୁଛି। 2-3 ବର୍ଷ ତଳେ ବୋଧେ ଗୋଟେ ଗୀତ ମୁଁ ଛାଡ଼ିଥିଲି ୟୁଟ୍ୟୁବରେ, ମାନେ ଗୋଟେ ପୁରୁଣା ଆଲବମ୍ ସଙ୍ଗ୍। ଓକେ, ସେ ଗୀତଟା ଥିଲା, ସେ ଗୀତଟା ଆଜି ମୁଁ ଟିକେ ବୋଲି ଦେଉଛି। ଝିପି ଝିପି ବର୍ଷା ପାଗ ମତେ ଭାରି ଭଲ ଲାଗେ, ସୁନ୍ଦରୀ ଝିଅଙ୍କ ରାଗ ମତେ ଭାରି ଭଲ ଲାଗେ, ଝିପି ଝିପି ବର୍ଷା ପାଗ ମୋତେ ଭାରି ଭଲ ଲାଗେ ସୁନ୍ଦରୀ ଝିଅଙ୍କ ରାଗ, ମୋତେ ଭାରି ଭଲ ଲାଗେ। ଭଲ ଲାଗେ ମୋତେ ଭଉଣୀର କଟି, ଭଲ ଲାଗେ ମୋତେ ଧାନ କଟା ଛୁଟି, ବୋଉ ଭାତ ଡାଲି ଶାଗ, ମୋତେ ଭାରି ଭଲ ଲାଗେ ସୁନ୍ଦରୀ ଝିଅଙ୍କ ରାଗ, ମୋତେ ଭାରି ଭଲ ଲାଗେ। ଗୀତଟା ବହୁତ ବଢ଼ିଆ ଥିଲା। ପୁରା ତ ଗୀତ ମନେ ନାହିଁ, ବଟ୍ ଟିକେ ଜଷ୍ଟ ମୁଖଟା ମନେ ଥିଲା, ଆପଣଙ୍କ ପାଇଁ ବୋଲିଦେଲି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁମାନେ ଗାଁରେ ରହୁଛନ୍ତି, ଗାଁକୁ ନିଶ୍ଚୟ ଏନ୍ଜୟ କରୁଥିବେ। ଯଦି ଏନ୍ଜୟ କରିନାହାନ୍ତି, ପ୍ଲିଜ୍ ଗାଁକୁ ଏନ୍ଜୟ କରନ୍ତୁ। ଆଣ୍ଡ ଯେଉଁମାନେ ବାହାରେ ରହୁଛନ୍ତି ଆଣ୍ଡ ଗାଁକୁ ଭୁଲି ଯାଉଛନ୍ତି, ସେ ସମସ୍ତେ ପ୍ଲିଜ୍ ଗାଁକୁ ଆସନ୍ତୁ, ଗାଁରେ କିଛି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କାରଣ ଗାଁର ପରିବେଶ, ଗାଁର ମାହୋଲ ପୁରା ନିଆରା ଆଜ୍ଞା। ଗାଁର ମାହୋଲ କିଛି ଅଲଗା ଅନ୍ଦାଜ ଅଛି। ଏଥିରେ ନିଜକୁ ସାମିଲ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଗୋଟେ କଥାରେ ନାହିଁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଠିକ୍ ଅଛି, ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ଭାଷାକୁ ଆମେ ସମ୍ମାନ ଦେବା ଦରକାର। ଆମେ ବାହାର ଦରବାର ଯେତେବେଳେ ଯେଉଁଠି ବି ଯାଉଛେ, ମୁଁ ବହୁତ ଜାଗାରେ ଦେଖିଛି ଲୋକମାନେ ଓଡ଼ିଆ କହିବାକୁ ଟିକେ ପଶ୍ଚାତପଦ ହୁଅନ୍ତି। କାହିଁକି ଆମେ ପଶ୍ଚାତପଦ ହେବା ଆଜ୍ଞା? ଓଡ଼ିଆ ଆମ ନିଜର ଭାଷା, ଆମ ନିଜ ମାତୃଭୂମିର ଭାଷା। ଆମେ ସମସ୍ତେ ଓଡ଼ିଶାର ସନ୍ତାନ, ଓଡ଼ିଆ ମାଟିର ସନ୍ତାନ। ଆମେ ଓଡ଼ିଶା ଆଣ୍ଡ ଓଡ଼ିଆ ମାଟିକୁ ନେଇକି, ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ଚାଲିଚଳନ, ଯାହା ବି ଆମର ଖାନାପିନା ଯାହା ବି ଅଛି, ସବୁ ନେଇ ଆମେ ଗର୍ବ କରିବା ଦରକାର। ଆମେ ଠିକ୍ ଅଛି, ବାହାରେ ରହିଲେ ଟିକେ ଆମର କଥାବାର୍ତ୍ତା ଶୈଳୀ ବଦଳିଯାଏ, it's okay. କାରଣ ଯେ ଦେଶ ଯାଇ ସେ ଫଳ ଖାଇ ହିସାବରେ ଆପଣ ଯେଉଁଠି ବି ଯିବେ, ଟିକେ ଟିକେ କଥାବାର୍ତ୍ତା, ଚାଲିଚଳନ ସେ ପରିକା ହେଇଯାଏ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେଟାକୁ ଦେଖେଇକି ଆମେ କହିବା ଆମକୁ ଓଡ଼ିଆ ଆସିନି, ଆମକୁ ଓଡ଼ିଆ ଜଣା ନାହିଁ, ଓଡ଼ିଆ କ'ଣ ଲାଙ୍ଗୁଏଜ୍, ଏସବୁ ଜିନିଷ ବିଲକୁଲ ବି କରିବେନି। କାରଣ ଏସବୁ ଜିନିଷ କଲା ମାନେ ଆମେ ଓଡ଼ିଶା ଆମ ମା ଭାବେ ଆଣ୍ଡ ଓଡ଼ିଶା ମାଆକୁ କଷ୍ଟ ହେବ। କେବେ ମାଆକୁ କଷ୍ଟ ଦେବେନି, କାରଣ ଯିଏ ମାଆକୁ କଷ୍ଟ ଦେଇଛି ସେ କେବେ ବି ଜୀବନରେ ଖୁସି ନାହିଁ। ଏଇଟା ଆପଣ ପୁରାଣ ଶାସ୍ତ୍ର ଯେଉଁଠି ବି ଦେଖିବେ, ସବୁଠି ଏ କଥା ପାଇପାରିବେ। ଓକେ, ଆଉ କ'ଣ? ଆଜି ଇଭିନିଂରେ ଗୋଟେ ପାଲା ଭିଡ଼ିଓ ମୁଁ ରଖିଛି ଆସିବାର। ଆକ୍ଚୁଆଲି ମୋ ବାପା ବହୁତ ପ୍ରସିଦ୍ଧ ପାଲା ଗାୟକ, ତ ତାଙ୍କର କିଛି ଭିଡ଼ିଓଜ୍ କଲେକ୍ସନ୍ କରିଥିଲି, ତ ଗୋଟେ କିଛି କିଛି ପାର୍ଟସ୍ ଆଗରୁ ଛାଡ଼ିଥିଲି। ଆଶା କରୁଛି ଆଜି ସେ ପାର୍ଟସ୍ ଆପଣମାନେ ଦେଖିଥିବେ। ଆଜି ଇଭିନିଂ 8ଟାରେ ମୁଁ ଗୋଟେ ପାର୍ଟ ରଖିଛି, ପ୍ରିମିୟର ଶୋ 28 ମିନିଟ୍ର। ପ୍ଲିଜ୍ ଦେଖିବେ ଆଣ୍ଡ ଘରେ ନିଶ୍ଚୟ ତ ବୟସ୍କ ଲୋକମାନଙ୍କୁ ଦେଖିବେ, କାରଣ ଗୁରୁ ଗୁରୁଜନମାନେ ସେମାନେ ବହୁତ ପାଲା ପ୍ରିୟ, ସଂସ୍କୃତି ପ୍ରିୟ, ସେମାନେ ଦେଖିବାକୁ ଭଲ ପାଆନ୍ତି। ସୋ ପ୍ଲିଜ୍ ଆପଣ ସେ ଭିଡ଼ିଓ ଡେସ୍କ୍ରିପସନ୍ ପାଇଯିବେ, ମୋର ଉପରେ I ବଟନ୍ରେ ପାଇଯିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ସେ ଭିଡ଼ିଓ ବି କେମିତି ଲାଗିଲା ଜଣାନ୍ତୁ। ଆଉ ଆଗକୁ ବ୍ଲଗ୍ସ ରେ ଆପଣ ଯେମିତି କମେଣ୍ଟସ୍ ଦେଉଛନ୍ତି, ଯାହା ଯାହା ଆପଣ ଖ୍ୱାଇସ୍ ଅଛି, ଆପଣ ବହୁତ ସୁଇଟ୍ ସୁଇଟ୍ କମେଣ୍ଟସ୍ ଦେଉଛନ୍ତି କି ମାନେ ସତରେ ରିଅଲି ମୋତେ ବହୁତ ଭଲ ଲାଗୁଛି ଆପଣ କମେଣ୍ଟ ପଢ଼ିବା ପାଇଁ। ଲାଇଭ୍ ଏତେ ଆସିପାରୁନି କାମ ଚକ୍କରରେ, ବଟ୍ ଫିର୍ ବି ମଝିରେ ମଝିରେ ଟାଇମ୍ ବାହାର କରି ଟିକେ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ଏମିତି ରାଣ୍ଡମ୍ ବ୍ଲଗ୍, ଡେଲି ବ୍ଲଗ୍, ଆପଣ କିଛି ବି ମାନେ ଏମିତି ରାଣ୍ଡମଲି ପଳେଇ ଆସିଲି ବୁଲିବା ପାଇଁ, ଗୋଟେ ବ୍ଲଗ୍ ବନେଇଦେଲି, ଭାବିଲି ସମସ୍ତେ ଦେଖେଇଦେବ ଆମ ଗାଁର ପରିବେଶ, ସମସ୍ତେ ଦେଖି ଟିକେ ଖୁସି ହେବେ। ଆଣ୍ଡ ଇଭିନ୍ ଆହୁରି ଗୋଟେ କଥା, ଆମର ଗାଁରେ ଯେଉଁ ଲୋକମାନେ ରିଲେଟିଭ୍ସ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଯେଉଁମାନେ ବାହାରେ ବି ରହୁଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ସେମାନେ ବି ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି, କହୁଛନ୍ତି ଯାହା ହଉ ତୁ ଗାଁର ସବୁ ଫେଷ୍ଟିଭାଲ୍ସକୁ ଆମ ସାମ୍ନାକୁ ଆଣୁଛୁ, ଗାଁ ଜିନିଷକୁ ଆମକୁ ଆଣୁଛୁ। ସୋ it's okay, ମାନେ ଯାହା ହଉ ବଢ଼ିଆ ଲାଗୁଛି ସମସ୍ତଙ୍କ କମେଣ୍ଟ ଶୁଣିକି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସେଇ ଖୁସି ଭଲ ପାଇବା ହିଁ ତ ଏ ଚ୍ୟାନେଲକୁ ଗ୍ରୋ କରିବ। ଆପଣମାନେ ବି ସେମିତି ଖୁସି ହୁଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଚେଷ୍ଟା କରିବି। ମୋତେ ଆକ୍ଚୁଆଲି ଆଗରୁ, ଏବେ ଟିକେ ସମୟ ମିଳୁନି, ବଟ୍ ଆଗରୁ ମୁଁ ବହୁତ ସାରା ଗାଁ ବୁଲିବାକୁ ଭଲ ପାଏ। ସେତେବେଳେ ଏତେ ୟୁଟ୍ୟୁବରେ ଆକ୍ଟିଭ୍ ନଥିଲି କି ଏତେ ଭିଡ଼ିଓ ସେମିତି କିଛି ବନଉନଥିଲି। ଯଦି ସେ ସମୟରେ ଆକ୍ଚୁଆଲି ସତରେ ମୁଁ ବ୍ଲଗ୍ ବନେଇଥାନ୍ତି କି ଭିଡ଼ିଓ ବନେଇଥାନ୍ତି, ଆଜି ହୁଏତ ଆପଣମାନଙ୍କ ପାଖରେ ବହୁତ ସାରା ଗାଁର ବହୁତ ସୁନ୍ଦର ସୁନ୍ଦର ତସବିର, ସୁନ୍ଦର ସୁନ୍ଦର କଥା ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା କି। ବଟ୍ ଅନଫର୍ଚୁନେଟଲି ଯେହେତୁ ମୁଁ ବନେଇନି, ଏବେ ଯେବେ ସମୟ ମିଳିବ ମୁଁ ପୁଣି ବୁଲିବା ଷ୍ଟାର୍ଟ କରିବି ସବୁଆଡ଼େ ଆଣ୍ଡ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ବନେଇବି। ଓକେ, ଆଉ ଭାବୁଛି ଏଥର ଘରକୁ ପଳେଇବି, ସମୟ ବହୁତ ହେଲାଣି, ଘରୁ କଲ୍ ଆସିଲାଣି। ଏତିକିରେ ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି। ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ and please like, share and subscribe କରିବାକୁ ଜମାରୁ ବି ଭୁଲିବେନି। ଏ ଚ୍ୟାନେଲ୍ ଆପଣଙ୍କର, ଏ ଚ୍ୟାନେଲ୍ ଗ୍ରୋ କରିବା ଆପଣଙ୍କ ଦାୟିତ୍ୱ। ଆଉ କଣ୍ଟେଣ୍ଟ ମୁଁ ଜେନୁଇନ୍ କଣ୍ଟେଣ୍ଟ ହିଁ ଆଣୁଛି, କିଛି ସେମିତି କଣ୍ଟ୍ରୋଭର୍ସିଆଲ କଣ୍ଟେଣ୍ଟ ମୁଁ କେବେ ଆଣିବିନି କି ଆଣିବାର ବି ନାହିଁ, କି ଓଭର ଫାଜିଲାମି କଥାବାର୍ତ୍ତା, ଓଭର ସୋବାଜି, ଏସବୁ ଜିନିଷ କେବେ ବି ଆପଣମାନେ ମୋ ଭିଡ଼ିଓରେ ଦେଖିବେନି। ବାସ୍ ନ୍ୟାଚୁରାଲ୍ ଆଜ୍ ୟୁଜୁଆଲ୍ କଥା ଡେଲି, ଯେଉଁଟାକି ଆପଣ ସମସ୍ତଙ୍କୁ ହୃଦୟକୁ ଛୁଇଁ ପାରିବ, ସେମିତି କଣ୍ଟେଣ୍ଟ ଉପରେ ମୁଁ ଗୌର କରିବି ଆଉ ସେମିତି କଣ୍ଟେଣ୍ଟ ହିଁ ବନାଉଛି ଆଣ୍ଡ ଆଗକୁ ବି ବନେଇବି। ଆଣ୍ଡ ସର୍ଟ ଭିଡ଼ିଓଜ୍ ବି ପ୍ଲିଜ୍ ଦେଖନ୍ତୁ। ସର୍ଟ ଭିଡ଼ିଓଜ୍ ବି ବହୁତ ଗୁଡ଼ିଏ ଛାଡ଼ୁଛି ମୁଁ, ସବୁକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆର୍କେକୁ। ବିଦାୟ କହିବା ତ ବହୁତ କଷ୍ଟ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ପୁଣି କିଛି ଅନୁଭୂତି, କିଛି କଥା, କିଛି ଏମିତି ରାଣ୍ଡମ୍ କିଛି ଜିନିଷ ନେଇକି ଆସିବି। ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।